ବୈପାରିଗୁଡ଼ାରେ ଅଛନ୍ତି କଳିଙ୍ଗ ଟିଭି ରିପୋର୍ଟର ମଧୁସ୍ମିତା ମିଶ୍ର। ସିଧାସଳଖ ଯିବା, ତାଙ୍କଠୁ ପ୍ରତିକ୍ରିୟା ନେବା ଏବଂ କିଭଳି ଭାବରେ ସେଠି ଭୋଟ ଚାଲିଛି ସେ ସମ୍ପର୍କରେ ଜାଣିବା। ମଧୁସ୍ମିତା, କିଭଳି ଭାବରେ ଆପଣ ସେଠାକାର ଚିତ୍ର ଦେଖୁଛନ୍ତି? ବର୍ତ୍ତମାନ ଖରା ମଧ୍ୟ ବଢ଼ୁଛି, ତଥାପି ଯାହା ମୁଖ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଲେ, ହାରାହାରି ବର୍ତ୍ତମାନ ପର୍ଯ୍ୟନ୍ତ 1:30 ପର୍ଯ୍ୟନ୍ତ ଯାହା ସେ କିଛି ସମୟ ତଳେ ସୂଚନା ଦେଇଥିଲେ, 41% ମତଦାନର ମାନେ ଭୋଟ ହାର ରହିଛି। ତ ନିଶ୍ଚିତ ଭାବରେ ଇଏ ଗୋଟିଏ ଉତ୍ସାହଜନକ ସ୍ଥିତି ଏବଂ ଲୋକଙ୍କ ମଧ୍ୟରେ ଆଗ୍ରହ ବି ଖୁବ୍ ପରିଲକ୍ଷିତ ହେଉଛି। ଏବଂ ଯେମିତି ଆମେ ମଧ୍ୟ ଚିତ୍ର ଦେଖୁଛୁ, ମହିଳାମାନେ ଧାଡ଼ି ବାନ୍ଧି ଯେମିତି ଶୃଙ୍ଖଳିତ ଭାବରେ ଭୋଟ ଦେଉଛନ୍ତି, ତେଣୁ ସେମାନଙ୍କ ମଧ୍ୟରେ ଖୁବ୍ ଉତ୍ସାହ ବି ରହିଛି।
ନିଶ୍ଚିତ ଭାବରେ ମୃଣାଳ, ଯାହା କହିଲେ ଆପଣ, ଯେତେବେଳେ କହିଲେ ପାଖାପାଖି ଅପରାହ୍ନ ସୁଦ୍ଧା ଯାହା ନିର୍ବାଚନ କମିଶନଙ୍କର ରିପୋର୍ଟ ରହୁଛି ଯେ ଗୋଟେ ପ୍ରକାର ଯଦି କହିବେ ପାଖାପାଖି 41% ମତଦାନ ଶେଷ ହୋଇଛି। ଆମେ ବର୍ତ୍ତମାନ ଅଛୁ ବୈପାରିଗୁଡ଼ା ନିର୍ବାଚନ ବୈପାରିଗୁଡ଼ା ବୁଥରେ, ଯାହାକି ଯଦି କହିବେ ଆପଣ ବୈପାରିଗୁଡ଼ାର ଇଏ ହେଉଛି 26 ନମ୍ବର ଏବଂ 27 ନମ୍ବର ବୁଥ୍, ଯେଉଁଠିକି ଯଦି କହିବେ ଯେହେତୁ ଏଇଟା ଗୋଟେ ନକ୍ସଲ ପ୍ରବଣ ଅଞ୍ଚଳ, ଲୋକଙ୍କର ମଧ୍ୟ ମୁଁ ମୋ ସହଯୋଗୀ ଯିଏ ଅଛନ୍ତି ତାଙ୍କୁ କହିବି ଶକ୍ତିଙ୍କୁ, ଭିଡ଼ ଯେତେବେଳେ କହିବେ ସକାଳ 6ଟାରୁ ଏଠି ଲୋକଙ୍କର ଭିଡ଼ ଜମିଥିଲା ଏବଂ ଲୋକ ମତଦାନ ପାଇଁ ଏବେ ମଧ୍ୟ ଲାଇନ୍ ଲଗେଇଛନ୍ତି। ମହିଳା କୁହନ୍ତୁ, ଉଭୟ ପୁରୁଷ କୁହନ୍ତୁ, କିଛି ଲୋକ ମଧ୍ୟ ମତଦାନ ଦେଇକିନା ଆସିଲେଣି। ଆଜ୍ଞା, କ'ଣ କହିବେ? କିଛି ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। କ'ଣ କହିବେ, ଯେଉଁଭଳି ଭାବରେ ନକ୍ସଲ ପ୍ରବଣ ଅଞ୍ଚଳ ଏଇଟା ଗୋଟେ, ତଥାପି ଆପଣମାନେ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ଧାଡ଼ିମାନେ ଜଗିଛନ୍ତି, କ'ଣ ଦେଖୁଛନ୍ତି, କେମିତି କ'ଣ ବ୍ୟବସ୍ଥା କେମିତି ହେଇଛି, ପୁରା ଜିନିଷ କେମିତି କ'ଣ ରହୁଛି?
ମ୍ୟାଡ଼ାମ୍, ଆକ୍ଚୁଆଲି ପ୍ରଶାସନର ଯାହା ବ୍ୟବସ୍ଥା, ଟେଣ୍ଟ କଥା ହଉ କିମ୍ବା ଏ ଯେଉଁ ଛାଇ ବ୍ୟବସ୍ଥା ଭଲ ହେଇଛି, ପାଣି ବ୍ୟବସ୍ଥା ବି ଠିକ୍ ଅଛି। ଆଉ ଯାହା ହଉ, ଏଇଟା ଗୋଟେ ଆମର ଅଧିକାର ଯେଉଁଟାକି ଆମେ ସାବ୍ୟସ୍ତ କରିବା ନିଜ ଇଚ୍ଛାରେ ବା ନିଜ ଭୋଟ ମାଧ୍ୟମରେ ଆମେ ନୂଆ ସରକାର ବା ଭଲ ସରକାର ଗଢ଼ିପାରିବା। ଏଇଟା ଗୋଟେ ଯାହା ହଉ ଭୋଟ ଦେଉଛୁ ଆମେ, ଆମକୁ ଖୁସି ଲାଗୁଛି। ନିଜ ଉପରେ ବି ଗୋଟେ ଅଧିକାର ଦେଇଛନ୍ତି, ଯାହା ହଉ ଆମେ ନିଜେ ଚୟନ କରିବା ଆମ ସରକାର।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେତେବେଳେ କହିବେ ଆପଣ ଯାହା କହିଲେ ବ୍ୟବସ୍ଥା ଯଦି କୁହାଯିବ ବହୁତ ଭଲ ଭାବରେ ବ୍ୟବସ୍ଥା ଗ୍ରହଣ କରାଯାଇଛି। କିନ୍ତୁ ମୁଁ ଗୋଟେ ଜିନିଷ ପଚାରିବି, ନକ୍ସଲ ପ୍ରବଣ ଅଞ୍ଚଳ ହେଲେ ମଧ୍ୟ, ଉପାନ୍ତ ଅଞ୍ଚଳ ହେଲେ ମଧ୍ୟ, ଯେତେବେଳେ କୋରାପୁଟର କଥା କୁହାଯାଏ ଆଗରେ ଆସେ ବୈପାରିଗୁଡ଼ା ରାମଗିରି ଅଞ୍ଚଳ। ତଥାପି ଦେଖନ୍ତୁ ଯୁବକ ସମାଜଠୁ ଆରମ୍ଭ କରି ମହିଳାଙ୍କଠୁ ଆରମ୍ଭ କରି କିଛି ଭୟ ରହିଛି ନା ଆପଣ ଆପଣଙ୍କର ସ୍ୱ ଇଚ୍ଛାରେ ମତଦାନ କରିବାକୁ ଆସି ଯେଉଁଭଳି ଭାବରେ ଜଗିଛନ୍ତି, ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ସୂଚନା ବୋଲି ଆମେ କହିପାରିବା।
ଆକ୍ଚୁଆଲି ଯେଉଁ ଯୁବକଙ୍କର ହଉ ବା ସମସ୍ତଙ୍କର ଯେଉଁ ଆକର୍ଷଣ ଅଛି ଭୋଟ କେନ୍ଦ୍ର ପ୍ରତି, ସେଇଟା ଖୁସିର କଥା। ଆକ୍ଚୁଆଲି ଭୟ ଥିଲେ ବି କାହାର କି ଖାତିର ନାହିଁ, ନକ୍ସଲ ଭୟ ହଉ କିମ୍ବା ଅଲଗା କିଛି ଭୟ ଥିଲେ ବି କାହାର ଖାତିର ନାହିଁ। ସମସ୍ତେ ଚାହାନ୍ତି ନିଜ ମତଦାନ ଠିକ୍ସେ ସାବ୍ୟସ୍ତ କରିବା ପାଇଁ।
ନିଶ୍ଚୟ ଭାବରେ। ଆଜ୍ଞା, କ'ଣ କହିବେ, ଆପଣ ଆସିକିନା ଜଗିଛନ୍ତି, ଯୋଉ ଭାବରେ ରହୁଛି ବୈପାରିଗୁଡ଼ା କହିଲେ ଲୋକଙ୍କର ଗୋଟେ ମାଓପ୍ରବଣ ଅଞ୍ଚଳ ବୋଲି ଲୋକଙ୍କ ମୁଣ୍ଡରେ ଗୋଟେ ରହିଯାଏ, ତ ଆପଣମାନେ
ନାଇଁ, ନକ୍ସଲାଇଟ୍ର କିଛି ଏଫେକ୍ଟ ନାହିଁ। ନିଜ ଡେମୋକ୍ରେସିକୁ ବଞ୍ଚାଇବା ପାଇଁ ନିଜ ନିଜ ଭୋଟ ଦେବା କଥା, ସେଥିପାଇଁ ସବୁ ନିଜ ନିଜ ଇଣ୍ଟରେଷ୍ଟରେ ଆସୁଛନ୍ତି।
ଯେତେବେଳେ ହେଲେ ମଧ୍ୟ ଭୋଟ ଦେଇକି ନିଶ୍ଚିତ ଭାବରେ ମୃଣାଳ ଯାହା କହିଲେ ଆପଣ ଗୋଟେ ଭଲ ସୂଚନା ମଧ୍ୟ।
ବାସ୍ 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 ବାସ୍।
ଦେଖନ୍ତୁ ଲୋକଙ୍କ ଭିତରେ ଯୋଉ ଭଳିଆ ଉତ୍ସାହ ଅଛି, ତାଙ୍କର କହିବା କଥା ଯେ ଡେମୋକ୍ରେସିକୁ ଆମେମାନେ ଗ୍ରହଣ କରିବା କଥା, ଯାହା ବିଧି ବ୍ୟବସ୍ଥା ରହୁଛି ତାକୁ ମାନିବା କଥା। ସେ ନକ୍ସଲ ପ୍ରବଣ ହେଲେ ମଧ୍ୟ ଲୋକ ସ୍ୱତଃପ୍ରବୃତ୍ତ ଭାବରେ ତାଙ୍କର ମତାମତ ଦେବା ପାଇଁ ଆସୁଛନ୍ତି, ଉଭୟ ମହିଳା କୁହନ୍ତୁ ପୁରୁଷ କୁହନ୍ତୁ। ତ ଯେଉଁଭଳି ଭାବରେ ରହୁଛି, ମୁଁ କିଛି ଟିକେ କିଛି ନିଶ୍ଚିତ ଭାବରେ ଯାହା କହୁଥିଲେ ଆପଣ, ତ ଗୋଟେ ଜିନିଷ ଆମେ କିଛି ଲୋକଙ୍କର ପ୍ରତିକ୍ରିୟା ନେବା, ଯେହେତୁ ବୁଥ ଭିତରକୁ ଯିବାକୁ ମନା କରାଯାଉଛି, ତ ଏଇଠି କିଛି ମହିଳା ମଧ୍ୟ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବି। ମାଉସୀ, କେତେବେଳୁ ଆସି ଜଗିଛନ୍ତି ଭୋଟ ଦେବା ପାଇଁ?
ଏବେ ତ ଅଧଘଣ୍ଟା ହେଲାନି।
ତ ଯେତେବେଳେ କହୁଛନ୍ତି ଏଇଟା ନକ୍ସଲ ଅଞ୍ଚଳ, ଏଇସବୁ ଜିନିଷ, କିଛି ଡର ରହୁଛି ନା ଆପଣ ଇଏରେ ଆସିଛନ୍ତି?
ନାଇଁ, କିଛି ଡର ନାହିଁ।
ଯାହା ଦେଖନ୍ତୁ ଆପଣ ୟୁଥ୍ ମାସ୍କ କଥା କୁହନ୍ତୁ କିମ୍ବା ସାଧାରଣ ଲୋକଙ୍କ କଥା କୁହନ୍ତୁ, ଗୋଟେ ପ୍ରକାର ଦିବ୍ୟାଙ୍ଗଙ୍କ ପାଇଁ ଯେଉଁ ଭଳିଆ ବ୍ୟବସ୍ଥା କରାହେଇଛି, ଅନ୍ୟପଟେ ଯୁବ ସମାଜ ପାଇଁ ଯେଉଁ ଭଳିଆ ବ୍ୟବସ୍ଥା କରାହେଇଛି, ତ ଦୁଇ ଦୁଇଟି ବୁଥ୍ ଏଇଠି ରହୁଛି। ବର୍ତ୍ତମାନ ଆମେ ଥିଲେ 26 ନମ୍ବର ବୁଥରେ ଏବଂ ଯଦି କହିବେ ଇଏ ହେଉଛି 27 ନମ୍ବର ବୁଥ୍। ଜଣେ ଦିବ୍ୟାଙ୍ଗ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେବାକୁ ମୁଁ ଚେଷ୍ଟା କରିବି। କ'ଣ କହିବେ ଆଜ୍ଞା, କେତେ ସମୟ ହେଲାଣି ବସିଛନ୍ତି ଭୋଟ ପାଇଁ, କ'ଣ କହିବେ
ନାଇଁ, ଭୋଟ ତ ଠିକ୍ ଭାବରେ ଚାଲିଛି। ଆମେ ଆମର ପାଳିକି ଅପେକ୍ଷା କରିକି ବସିଛୁ ଆଉ।
ଆଜ୍ଞା? ଯେତେବେଳେ ନକ୍ସଲ ଅଞ୍ଚଳ କଥା କୁହାଯାଉଛି, କିଛି ଭୟ ରହୁଛି ନା ଆପଣ ଆପଣଙ୍କ ଅଧିକାର ଦେବା ପାଇଁ ସ୍ୱତଃପ୍ରବୃତ୍ତ ଭାବରେ?
ସ୍ୱତଃପ୍ରବୃତ୍ତ ଭାବରେ ଆମେ ପ୍ରସ୍ତୁତ, କିନ୍ତୁ ରହୁଛି ଟିକେ ଆଉ ଭୟ ଟିକେ ରହୁଛି ଆଉ।
ଯାହା ଆପଣ ଦେଖନ୍ତୁ କିଛି କାଂଶରେ ଯେହେତୁ ନକ୍ସଲ ପ୍ରବଣ ଅଞ୍ଚଳ ବୋଲି ଗୋଟେ ପ୍ରକାର କୁହାଯାଉଛି, ମୁଁ ମୋ ସହଯୋଗୀ କ୍ୟାମେରା ପର୍ସନଙ୍କୁ ଅନୁରୋଧ କରିବି ଆମେ ଟିକେ 27 ନମ୍ବର ବୁଥ୍ ଯେଉଁ ରହୁଛି ସେଇଠିକି ଯିବା, ସେଠି ଯାହା ରହୁଛି କିଛି ଲୋକ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଗୋଟେ ପ୍ରକାର ଚେଷ୍ଟା କରିବା ଆମେ। ମ୍ୟାଡ଼ାମ, କ'ଣ କହିବେ, କେତେବେଳୁ ଆସି ଜଗିଛନ୍ତି ଭୋଟ ଦେବାକୁ, କ'ଣ କହିବେ?
ସକାଳ 7ଟାରୁ ଆସିକି ଜଗିଛୁ ଏବେ ପର୍ଯ୍ୟନ୍ତ।
ଡର ଲାଗୁଛି କି ନା ଏଇଟା ନକ୍ସଲ ପ୍ରବଣ ଅଞ୍ଚଳ ବୋଲି ଯୋଉ କହୁଛନ୍ତି?
ନାଇଁ, ଡର ଏତେ ନାହିଁ।
ପ୍ରଥମ ଥର ପାଇଁ ଭୋଟ ଦଉଛନ୍ତି ନା କ'ଣ?
ହଁ, ପ୍ରଥମ ଥର ପାଇଁ ଦଉଛି।
ପ୍ରଥମ ଥର ପାଇଁ ଯେତେବେଳେ ଭୋଟ ଦଉଛନ୍ତି ଆପଣଙ୍କର ଉତ୍ସାହ କେମିତି କ'ଣ ରହୁଛି?
ଉତ୍ସାହ ତ ଅଛି, ଫାର୍ଷ୍ଟ ଟାଇମ୍ ଦେବି, କେମିତି ଦେବି ଭୋଟଟା।
ଅନ୍ୟପଟେ ଦେଖନ୍ତୁ, ଯେଉଁଭଳି ଭାବରେ ଭିଡ଼ ରହିଛି, ଆପଣ କହିପାରିବେ ଆଦିବାସୀ ବହୁଳ ଅଞ୍ଚଳ କୁହାଯାଉ, ନକ୍ସଲ ପ୍ରବଣ ଅଞ୍ଚଳ କୁହାଯାଉ, ଲୋକଙ୍କର ଯେଉଁଭଳି ଭାବରେ ଉତ୍ସାହ ରହିଛି, ଉଭୟ ମହିଳା କୁହନ୍ତୁ, ପୁରୁଷ କୁହନ୍ତୁ, ସମସ୍ତେ ଗୋଟେ ପ୍ରକାର ସେମାନେ ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ଆସିକିରି ଅଛନ୍ତି। ତ ଯେ ମୋର ସହଯୋଗୀ ଯିଏ ରହୁଛନ୍ତି, ତାଙ୍କୁ ଗୋଟେ ଜିନିଷ କହିବି, ଯେଉଁଭଳି ଭାବରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ନିଶ୍ଚିନ୍ତ ଭାବରେ ତ କେଉଁଠି ନା କେଉଁଠି ଲୋକଙ୍କୁ ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ଯେଉଁ ବ୍ୟବସ୍ଥା ଦିଆଯାଇଛି, ତାକୁ ସେମାନେ ଗ୍ରହଣ କରିଛନ୍ତି। ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ଯେଉଁଭଳି କହିବେ ଆପଣ ଦେଖନ୍ତୁ, ବୈପାରିଗୁଡ଼ା ଅଞ୍ଚଳ କହିଲେ ଲୋକଙ୍କ ମନରେ ଗୋଟେ ଭୟ ଥାଏ, କିନ୍ତୁ ସେଇ ଭୟ ସବୁ ଜିନିଷକୁ ହଟେଇକିରା ପୋଲିସ ପ୍ରଶାସନ କୁହନ୍ତୁ, ପ୍ରଶାସନିକ ଅଧିକାରୀ କୁହନ୍ତୁ, ସମସ୍ତେ ଗୋଟେ ପ୍ରକାର ତାଙ୍କର ମତଦାନ ସାବ୍ୟସ୍ତ କରିବା ପାଇଁ ଆସିକିନା ପହଞ୍ଚିଛନ୍ତି। ଏବଂ ଏଠି ମୃଣାଳ, ଗୋଟେ ଜିନିଷ ଆମେ କହିପାରିବା, ଯାହା ନିର୍ଦ୍ଧାରିତ ସମୟସୀମା ରହୁଛି, ତ ଏଠି ଯାହା ସମୟସୀମା ରହୁଛି, ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଥିବା ବେଳେ ଏଠି ମତଦାନ ଯେହେତୁ ସମ୍ବେଦନଶୀଳ ବୁଥ୍ ରହୁଛି 26 ଏବଂ 27 ଅଞ୍ଚଳଟି, ତ ଏଠି 4ଟାରେ ମତଦାନ ଶେଷ ହେବାର କାର୍ଯ୍ୟକ୍ରମ ରହୁଛି। ମୃଣାଳ।
ତ ଯେମିତି ଆପଣ ସୂଚନା ଦେଉଥିଲେ ଏବଂ ଖାସ କରି ଖୁବ୍ ମାନେ ଗୋଟିଏ ଆକର୍ଷଣୀୟ ପ୍ରତିକ୍ରିୟା ମଧ୍ୟ ଆମେ ପାଇଲେ, ଯେମିତି ଖୁବ୍ ଉତ୍ସାହ ରହିଛି ଯେଉଁମାନେ ଯୁବ ଭୋଟର ରହିଛନ୍ତି, ନୂଆ କରି ଭୋଟଦାନ କରିବାକୁ ଯାଉଛନ୍ତି, ତେଣୁ ସେମାନଙ୍କ ଭିତରେ ଖୁବ୍ ଉତ୍ସାହ ରହିଛି। ସକାଳ 7ଟାରୁ ସେ ଅପେକ୍ଷା କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ ଉତ୍ସାହ କଥା କହିଲେ ଏବଂ 2011 ସେନ୍ସସ୍ ଅନୁସାରେ ଦେଖାଯିବ, ମାନେ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୈପାରିଗୁଡ଼ା ଯାହା ରହିଛି, ମାନେ ମୋଟାମୋଟି କୋରାପୁଟ ଭିତରେ ଦେଖିବା 50% ସେଠି ଯାହା ଷ୍ଟାଟସ୍ ରହୁଛି, ସେଠି ସାକ୍ଷରତା ହାର ରହୁଛି, ତଥାପି ଏବଂ ମାଓ ଭୟ ମଧ୍ୟ ରହୁଛି, ତଥାପି ଲୋକଙ୍କ ଭିତରେ ଖୁବ୍ ଉତ୍ସାହ। ଆପଣ ଯେମିତି ଚିତ୍ର ବି ଦେଖାଉଛନ୍ତି ଯେ ମାନେ ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ, ଲୋକଙ୍କ ଭିତରେ ଖୁବ୍ ଉତ୍ସାହ ରହିଛି। ବହୁ ସଂଖ୍ୟାରେ ଲୋକ ମତଦାନ ନିଜର ମତାଧିକାର ସାବ୍ୟସ୍ତ କରିବା ପାଇଁ ସେଠି ଆସି ପହଞ୍ଚିଛନ୍ତି। କିଛି ସମୟ ତଳେ ମଧ୍ୟ ଜଣେ ବୟସ୍କ ବ୍ୟକ୍ତିବିଶେଷଙ୍କ ପ୍ରତିକ୍ରିୟା ଆପଣ ମଧ୍ୟ ଆମକୁ ଦେଖାଉଥିଲେ, ତାଙ୍କ ଭିତରେ ମଧ୍ୟ ଖୁବ୍ ଆଗ୍ରହ ରହିଛି ଭୋଟଦାନକୁ ନେଇ। ତେଣୁ ଇଏ ଗୋଟିଏ ଗଣତନ୍ତ୍ରକୁ ଆହୁରି ସୁଦୃଢ଼ କରିବା ଯେଉଁ ପରମ୍ପରା ରହିଛି, ଇଏ ନିଶ୍ଚିତ ଭାବରେ ଆହୁରି ଭଲ ଏବଂ ଗୋଟିଏ ସକାରାତ୍ମକ ଦିଗ ବୋଲି କୁହାଯାଇପାରେ। ବହୁତ ଧନ୍ୟବାଦ ମଧୁସ୍ମିତା, ବିସ୍ତୃତ ଭାବରେ ସୂଚନା ଦେଇଥିବାରୁ।